ଆଜି ରୋହିତ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯାହାର ଆୟୋଜନ କରୁଛନ୍ତି ମା କୁର୍ତ୍ତାମଚଣ୍ଡୀ କ୍ରିକେଟ ଆସୋସିଏସନ୍, ତା ସାଙ୍ଗରେ ନିଆଳି ପ୍ରେସ୍ କ୍ଲବ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଁ ଅତିଥି ହେଇ ଆସିଥିଲି। ପ୍ରେସ୍ କ୍ଲବ୍ର ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏଇଥିପାଇଁ, କାରଣ ପ୍ରେସ୍ କ୍ଲବ୍ ଯେଉଁ press, both print media and electronics media, ଆଜିକାଲି ତ ୱେବ୍ ଚ୍ୟାନେଲ୍ର ଯୁଗ ହେଇଗଲାଣି। ତେଣୁ ସେମାନେ ସବୁବେଳେ ଯେଉଁ ଥାର୍ଡ଼ I, intellectual ପିପୁଲଙ୍କର ଯେଉଁ ତୃତୀୟ ନୟନ, ସେ ତୃତୀୟ ନୟନଟି ସେମାନେ ରଖନ୍ତୁ। ଶସ୍ତା ଟିଆର୍ପିରେ ବିଶ୍ୱାସ ନ କରି ସତ ଜିନିଷଟି ଲୋକଙ୍କ ସାମ୍ନାକୁ ଆଣନ୍ତୁ। ତା ସାଙ୍ଗେ ସାଙ୍ଗେ ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ରୋହିତ ମେମୋରିଆଲ କପ୍, ରୋହିତ ବାରିକ ଜଣେ ଗୋଟେ ସ୍ପେଶିଆଲ ଏମିତି ପିଲା ଥିଲେ ଯାହାର ଭଗବାନ ତାକୁ ଅସମୟରେ ନେଇଗଲେ। ସେ ତାଙ୍କର ବହୁତ ଅବଦାନ ଥିଲା ନିଆଳିରେ କ୍ରୀଡ଼ାର ଡେଭଲପମେଣ୍ଟ ପାଇଁ। ତେଣୁ ତାଙ୍କ ପାଇଁ ସମସ୍ତେ ଟିକେ ଭଗବାନଙ୍କ ନିକଟରେ ପ୍ରାର୍ଥନା ରଖିବା, ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ। ଏବଂ ତା ସାଙ୍ଗେ ସାଙ୍ଗେ ଏଠି ଯେଉଁମାନେ ଖେଳିବାକୁ ଆସିଛନ୍ତି, ସ୍ପେଶିଆଲି ନିମପୁର ଆଉ ଜଗତସିଂହପୁର କ୍ରିକେଟ ଟିମ୍ ମାନେ, ସେମାନେ ସମସ୍ତେ ସେମାନଙ୍କର ଉତ୍କର୍ଷ କ୍ରୀଡ଼ା ପ୍ରଦର୍ଶନ କରନ୍ତୁ ଏବଂ ଭଲ ନାଁ କରି ଏଠୁ ଯାଆନ୍ତୁ, କାରଣ ଏ ପଡ଼ିଆ ବହୁ କ୍ରୀଡ଼ାବିତ୍ ସୃଷ୍ଟି କରିଛି, ସେମାନଙ୍କର ମଧ୍ୟ ସମ୍ମାନ ବଢ଼ୁ।
ନିଆଳି ପ୍ରେସ୍ କ୍ଲବ୍ର ଦ୍ୱିତୀୟ ବାର୍ଷିକୀ ତାଙ୍କର ପାଳନ କରିବା ଅବସରରେ କ୍ରିକେଟ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧାଭାବ ଦେଖାଇଛନ୍ତି, ବହୁ ଦିନରୁ ଚାଲି ଆସୁଥିବା ମା କୁତାବଚଣ୍ଡୀ କ୍ରିକେଟ ଆସୋସିଏସନରେ ଯେଉଁ ପ୍ରାଚୀ କପ୍, ରୋହିତ ମେମୋରିଆଲ, ରଫିକୁଲ ମେମୋରିଆଲ ପ୍ରାଚୀ କପ୍ ହେଉଥିଲା, ତାର ପ୍ରାୟୋଜନ ଦାୟିତ୍ୱ ନେଇଥିବାରୁ ମୁଁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ନିଆଳି ପ୍ରେସ୍ କ୍ଲବ୍କୁ। ଖେଳ ପ୍ରତି ତାଙ୍କର ସମର୍ପିତ ମନୋଭାବ ଆଗକୁ ଜାରି ରହୁ, ଏଥିପାଇଁ ଖେଳାଳିମାନେ ଆଗକୁ ଯାଆନ୍ତୁ, ଏ କ୍ରୀଡ଼ାର ଉନ୍ନତି ହେଉ, ସେଥିପାଇଁ ମଧ୍ୟ ବହୁତ ସାଧୁବାଦ ଜଣାଉଛି।
ମା କୁତାବଚଣ୍ଡିଆ କ୍ରିକେଟ ଆସୋସିଏସନ୍ ଓ ପ୍ରେସ୍ କ୍ଲବ୍ ସହଭାଗିତାରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଆୟୋଜିତ କରାଯାଉଛି, ଏହା ପ୍ରାୟ ବହୁତ ବର୍ଷ ହେଲା କ୍ରିକେଟ ଖେଳ ଚାଲିଛି। ଏ ବର୍ଷ ପ୍ରେସ୍ କ୍ଲବ୍ ତାର ଦ୍ୱିତୀୟ ବାର୍ଷିକୀ ଉତ୍ସବରେ ଏଗଟାକୁ ମିଶାଇଛି। ଯାହା ହଉ, ବହୁତ ଭଲ ଖୁସିର ଦିନ ଯେ ପ୍ରେସ୍ କ୍ଲବ୍ ଏଭଳି ଜିନିଷଟାକୁ ନିଜ ହାତକୁ ନେଇକି ଆରମ୍ଭ କରିଛି। ପିଲାମାନେ ଆସୁଛନ୍ତି ଖେଳିବା ପାଇଁ, ସେମାନେ ନିଶ୍ଚୟ ଭଲ ଖେଳ ପ୍ରଦର୍ଶନ କରିବେ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।